ଅଷ୍ଟମ ବେତନ କମିଶନକୁ ନେଇ ଚାଲିଛି ଆଲୋଚନା ଓ ବୈଠକ। କେବଳ ଆନୁଷ୍ଠାନିକ ଘୋଷଣାକୁ ନେଇ ଅପେକ୍ଷା। ପୂର୍ବରୁ ମିଳିଲାଣି ଗ୍ରୀନ୍ ସିଗ୍ନାଲ। ବିଶେଷଜ୍ଞଙ୍କ ମତାମତ ଓ ଅତୀତର ଧାରା ଆଧାରରେ ଆଇଏଏସ୍ ଅଧିକାରୀଙ୍କ ଦରମା ବୃଦ୍ଧିର ଏକ ଆନୁମାନିକ ରୂପରେଖା ପ୍ରସ୍ତୁତ କରାଯାଇପାରିବ। ପ୍ରତି 10 ବର୍ଷରେ ଏକ ନୂଆ ବେତନ କମିଶନ ଲାଗୁ କରାଯାଏ। 2016ରେ ସପ୍ତମ ବେତନ କମିଶନ ଲାଗୁ ହୋଇଥିଲା। ଏ ଆଧାରରେ 2026ରେ ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ହେବାର ଆଶା କରାଯାଉଛି। ଆସନ୍ତୁ ଜାଣିବା କାହାର କେତେ ଟଙ୍କା ବୃଦ୍ଧି ପାଇବ। ଡକ୍ଟର ମଞ୍ଜିତ ପଟେଲ ବ୍ୟାଖ୍ୟା କରିଛନ୍ତି ଯେ ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ଏକ ଗୁଣକ, ଯାହା ନୂଆ ମୌଳିକ ଦରମା ନିର୍ଣ୍ଣୟ କରିବା ପାଇଁ ବର୍ତ୍ତମାନର ମୌଳିକ ଦରମାକୁ ଗୁଣନ କରିବାକୁ ବ୍ୟବହୃତ ହୁଏ। ଫିଟମେଣ୍ଟ ଫ୍ୟାକ୍ଟର ଯେତେ ଅଧିକ ହେବ, ଦରମା ଓ ପେନ୍ସନ୍ ମଧ୍ୟ ସେତିକି ହେବ। ଫିଟମେଣ୍ଟ ଫ୍ୟାକ୍ଟର କିପରି କାମ କରେ, ଏହାକୁ ଗଣନା ମାଧ୍ୟମରେ ବୁଝନ୍ତୁ। ଯଦି ଜଣେ କର୍ମଚାରୀଙ୍କ ବର୍ତ୍ତମାନର ମୂଳ ଦରମା 18,000 ଟଙ୍କା ଏବଂ ଫିଟମେଣ୍ଟ ଫ୍ୟାକ୍ଟର 2.64 ସ୍ଥିର ହୋଇଛି, ତେବେ 34,500 ଗୁଣନ 2.64 ସମାନ 93,456 ହେବ। ଏହାର ଅର୍ଥ ହେଉଛି ମୂଳ ଦରମା ସିଧାସଳଖ 93,456କୁ ବୃଦ୍ଧି ପାଇବ। ଡକ୍ଟର ମଞ୍ଜିତ ପଟେଲଙ୍କ କହିବା ଅନୁଯାୟୀ ଏଥର ତିନୋଟି ଫିଟମେଣ୍ଟ ଫ୍ୟାକ୍ଟର ମଧ୍ୟରୁ ଗୋଟିଏ ପ୍ରୟୋଗ ହୋଇପାରେ, ଯେଭଳିକି 2.13, 2.64 ଏବଂ 2.80। ତେବେ 2.13 ଫିଟମେଣ୍ଟ ଫ୍ୟାକ୍ଟର ଅର୍ଥ ନା ଲାଭ ନା କ୍ଷତି ପରିସ୍ଥିତି। 2.64କୁ ସର୍ବନିମ୍ନ ଫେୟାର ଫିଟମେଣ୍ଟ ଫ୍ୟାକ୍ଟର ଭାବେ ବିବେଚନା କରାଯାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।